ଜୟପାଟଣା ଟିଙ୍ଗେପଖାନରେ ଡାଇରିଆ ଆତଙ୍କ, ଗ୍ରାମ ଦେବୀଙ୍କୁ ସନ୍ତୁଷ୍ଟି ପାଇଁ ଏକଜୁଟ ହୋଇ ଚାଲିଛି ପୂଜାର୍ଚ୍ଚନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଟିଙ୍ଗେପଖାନ ଗାଁରେ ବଢୁଛି ଡାଇରିଆ ଆତଙ୍କ। 27ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗାଁରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଚାଲିଥିବା ବେଳେ ଗୁରୁତରଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ହେଲେ ତାହାରି ମଧ୍ୟରେ ଦେଖିବାକୁ ମିଳିଛି ଆସ୍ଥା ଓ ବିଶ୍ୱାସର ଝଲକ। ସମ୍ପୂର୍ଣ୍ଣ ଗାଁର ଆରୋଗ୍ୟ କାମନା କରି ଗ୍ରାମ ଦେବୀଙ୍କ ନିକଟରେ ଏକଜୁଟ ହୋଇ ଚାଲିଛି ପୂଜାର୍ଚ୍ଚନା। ସ୍ଥାନୀୟବାସୀ କହୁଛନ୍ତି, ଗ୍ରାମଦେବୀ ରାଗି ଯାଇଛନ୍ତି। ଗୁରମେ ଓ ଗୁରୁଙ୍କ ଦେହରେ ଲାଗିଛି କାଳିଶ ଟେକେଇରେ କିଛି ଚାଉଳ ନେଇ ଆଦିବାସୀ ଭାଷାରେ କିଛି ମନ୍ତ୍ର ମଧ୍ୟ ପଢା ଚାଲିଛି ଏବଂ ଏସବୁ ଦେଖିବା ପାଇଁ ଗାଁ ମଝିରେ ପିଲାଠୁ ବୁଢା ସମସ୍ତେ ଏକଜୁଟ ହୋଇଛନ୍ତି। ଚାଲିଛି ଗ୍ରାମ ଦେବୀଙ୍କୁ ବୁଝାସୁଝା ଓ ମାନସିକ ମଧ୍ୟ କରାଯାଉଛି। ଗାଁର ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ମାଙ୍କ ନିକଟରେ ଦିଆଯିବ ବୋଦା ବଳି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଲାଭଟା ପଞ୍ଚାୟତର ଟିଙ୍ଗୋପଖାନ ଗାଁରେ। ବର୍ତ୍ତମାନ ଗାଁରେ ଡାଇରିଆ ଆତଙ୍କ ଖେଳାଇଛି। ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ରରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଚାଲିଛି। ପ୍ରାଥମିକ ଚିକିତ୍ସା ଦେବା ସହ ଘର ଘର ବୁଲି ସଚେତନତା ସୃଷ୍ଟି କରାଯାଉଛି ଓ ଅନ୍ୟପଟେ ଗୁରୁତରମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 27କୁ ପହଞ୍ଚିଥିବା ବେଳେ ଆହୁରି ମଧ୍ୟ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏତେ ସଚେତନତା ପରେ ବି ଏଠି ଆସ୍ଥା ଓ ବିଶ୍ୱାସ ଆଗରେ ହାର ମାନିଯାଇଛି ବିଜ୍ଞାନ। କାହିଁକି ନା ଏହି ପରମ୍ପରା ଏବର ନୁହେଁ, ଗାଁରେ ଏମିତି କିଛି ସମସ୍ୟା ଦେଖାଦେଲେ ତାଙ୍କ ପୂର୍ବ ପୁରୁଷ ମଧ୍ୟ କରିଆସୁଥିଲେ। ଟିଙ୍ଗେପଖାନଗା ବଣପାହାଡ଼ ଘେରା ଏକ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଆଜି ବି ଗ୍ରାମବାସୀ ଗାଧୁଆ ଓ ଶୌଚ ପାଇଁ ନାଳ ପାଣି ବ୍ୟବହାର କରୁଥିବା ବେଳେ ପରିମଳ ବ୍ୟବସ୍ଥା ନ କହିବା ଭଲ। ଗାଁର ଅନେକ ଜାଗାରେ ପାଣି ଜମି ରହିବା ସହ ଦୂଷିତ ପରିବେଶ ଲୋକଙ୍କୁ ଆହୁରି ରୋଗାକ୍ରାନ୍ତ କରୁଛି। ଦୂଷିତ ଜଳ ବ୍ୟବହାର ପାଇଁ ଡାଇରିଆ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଥିବା ବେଳେ ଆଜି ଗାଁର ଅନେକ ଜଳ ସ୍ରୋତରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଅନ୍ୟପଟେ ଏ ସମୟରେ ଜଙ୍ଗଲଜାତ ଦ୍ରବ୍ୟ କରଡି ଓ ଛତୁ ଖାଇବାକୁ ବାରଣ କରାଯାଇଛି। ସଠିକ ସମୟରେ ନଳକୂପ ତଥା ସୋଲାର ପାଣି ଟାଙ୍କି ସଫା ନ କରିବା ତଥା ଅଞ୍ଚଳବାସୀଙ୍କ ପାଖରେ ସଚେତନତାର ଅଭାବ ଡାଇରିଆକୁ ଡାକି ଆଣୁଥିବା ଲୋକେ ଆଲୋଚନା କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଏଇଟା ଆମର ହେଉଛି ଯେ ଆଜ୍ଞା, ପୂର୍ବପୁରୁଷରୁ ଏଇଟା ଆମର ଦାଦି ପୁରୁଷା ଦିନୁ ସେ ପରମ୍ପରା ଆମେ ଯଦି ଛାଡ଼ିଦେଲୁ ବୋଲେ ଆମର ଜାଗା ନସିଯିବା। ସେଟା ଜାଗା ନସବା ବୋଲି କରି ନେଇକି ଏବେ ଆମେ ଗୋଟେ ଗୁରୁମେକେ ଗୁରୁକେ ଡାକି କରି ନେଇକି ସେଟା ଜାଗା ଶୀତଲା ହେବା ଲାଗି ଏସୁ ଆମେ ମୁଦ୍ରା ତବମୁ ଫରୁକେ ଗଡରା ମାରମୁ ହେନ୍ତି କର୍ମୁ ବୋଲି କରି ଏଇଟା ଆମେ ଗୁରୁମେକେ ଡାକି କରି, ଗୁରୁମେ ଗୁରୁକେ ଦିଶାରୀକେ ଡାକି କରି ସେଟା ଆମର ପୂର୍ବପୁରୁଷର ଏଇଟା କରୁଛୁ। ଡକ୍ଟର ମାନେ ବି ତାକର କାମ ନେ ସେମାନେ ଲାଗିଛନ୍। ଆମର କାମ ନେ ବି ଆମେ ଯେତେ ଆମର ଗାଁର ମାଟି ପାଟିର ଲୋକ ସବୁ ମା ଭୟନ ମନୁଷ ପିଲା ବସି କରିକିନା ସବୁ ଆମେ ଗୋଟେ ଦେବୀକେ ଡାକି କରି ଆମେ ସେଟା ଗୋଟେ ଆମେ ଗୋଟେ କାର୍ଯ୍ୟ ଆମର ପୂର୍ବପୁରୁଷରୁ ଯେନ୍ତା ଚଲିଛେ ସେ କାମ ଆମେ କରି ଆନୁଛୁ।
ଏଟା ଆଜ୍ଞା ଝାଡ଼ାବାନ୍ତି ହେଲା ଲାଗି ଏଟା ଚାଲିଛେ। ଆଗେ ଆମର ଦାଦି ପୁର୍ଷା ବି କରିଥିଲେ। ଝାଡ଼ା ବାନ୍ତି ହେଲେ ଡାକ୍ତର ଫାକ୍ତର ବି ହେଉଛେ ଆରୁ ପୂଜା ପାଠ ବି କଲେ ଆମର ଗାଁ ଝାଡ଼ା ଫାଡ଼ା ବି ବନ୍ଦ ହେଇଯିବ। ଗଭର୍ଣ୍ଣମେଣ୍ଟ ଗୁରୁ ଧରିକରି ଏଟା ଯଦି ଏଟା ଇ ବାତି ଉଞ୍ଚାଲି ହେବାଟା ବନ୍ଦ ହେଇଗଲେ ଏଟା ଆମେ ଯାତ୍ରା କରବାଟା ଆଜ୍ଞା।
ଇନ୍ଦ୍ର ମାଝୀ, ଟିଙ୍ଗୋପଖାନ ୱାର୍ଡ଼ ମେମ୍ବର ଆଜ୍ଞା।
କାଣା ହେଇଛି ତମର ଗାଁରେ?
ଆମ ଗାଁରେ ଆଜ୍ଞା ହଇଜା ପୁରା ହେଇଯାଇଛି। ଗୋଟେ ଛୁଆଟା 8-9 ବର୍ଷର ଗୋଟେ ଛୁଆ ଗୋଟେ ଡେଥ୍ ହେଇଗଲା ନା। ତାପରେ ବି ବହୁତ ଲୋକ ଏଇଟା ଝାଡ଼ା ବାନ୍ତିରେ ହେଇଯାଉଛନ୍। ସେଟାକେ ଜୟପାଟଣା ହସ୍ପିଟାଲରେ ନିଆଅଣା କରାହେଲା ନା। ତାପରେ ଭବାନୀପାଟଣା ବି ରେଫର ଏଇଟା ପଠା ହେଲା ନା। ଆଉ ତାପରେ ଡକ୍ଟରଟା ବି ଆସିକି ରହିଛନ୍ ଏ ଲୋକକେ ସଚେତନ କରବା ଲାଗି, ମେଡ଼ିସିନ ପତ୍ର ଦେବା ଲାଗି ଆଜ୍ଞା। 10-12।
ଆଉ କେତେ ଆଉ ବର୍ତ୍ତମାନ ଏବେ କେନ୍ତା ଅଛି?
ଏବେ ଅଛନ୍ ଆଜ୍ଞା, ଟିକେ ଭଲରେ ଅଛନ୍। ବାକି ଆଉ ଧୀରେ ଧୀରେ ନାଇଁ କହେ ଆପଣ ସେ ଡକ୍ଟରଟା ବି ରହିଯାଇଛନ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।